8 ବର୍ଷ ପରେ ମଧ୍ୟ ଆରମ୍ଭ ହେଲାନି ଉପକୂଳ ଜାତୀୟ ରାଜପଥ। ସ୍ଥିତି ଓ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ନେଇ ସଂସଦରେ ପ୍ରଶ୍ନ ଉଠାଇଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। 2015ରେ ଘୋଷଣା କରିଥିଲା କେନ୍ଦ୍ର, ଶୀଘ୍ର କାମ ଆରମ୍ଭ ଦାବି। ସେପଟେ 18 ଘଣ୍ଟାରୁ ଅଧିକ ସମୟ ଚାଲୁଥିବା ଟ୍ରେନ୍ରେ ଆଇସିୟୁ, ଭେଣ୍ଟିଲେଟର, ଅକ୍ସିଜେନ୍ ବ୍ୟବସ୍ଥା ଲାଗି ଦାବି କଲେ ସାଂସଦ ପ୍ରଶାନ୍ତ ନନ୍ଦ। ଦୟା ନଦୀର ଜଳକୁ ବିଶୁଦ୍ଧ ରଖିବାକୁ ପଦକ୍ଷେପ। ଗଙ୍ଗୁଆ ଓ ଦୟାର ସଂଯୋଗ ସ୍ଥାନରେ ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ସ୍ୱେରେଜ ବ୍ୟବସ୍ଥାରେ ସଂଯୁକ୍ତ ହେବ ସହରାଞ୍ଚଳର ସବୁ ଘର। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସମୀକ୍ଷା। ପ୍ରଦୂଷଣ ଉପରେ ନଜର ରଖିବେ ବିଏମ୍ସି ଓ ୱାଟକୋ। ନର୍ଦ୍ଦମା ପାଣିର ହେବ ନିୟମିତ ଯାଞ୍ଚ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ରେବନ୍ତ ରେଡ୍ଡି। ଉପମୁଖ୍ୟମନ୍ତ୍ରୀ ଭଟ୍ଟି ବିକ୍ରମାର୍କା ସମେତ 12 ମନ୍ତ୍ରୀ ନେଲେ ଶପଥ। ଆସନ୍ତାକାଲି ବସିବ ପ୍ରଜା ଦରବାର। 6ଟି ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାକୁ ଘୋଷଣା। ସୋନିଆ, ପ୍ରିୟଙ୍କା, ରାହୁଲ ଓ ଏଆଇସିସି ସଭାପତି ଖଡ଼ଗେଙ୍କ ଯୋଗଦାନ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ସାମିଲ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବଢୁଛି ରାଜନୈତିକ ତାତି। କିଏ ହେବେ ମୁଖ୍ୟମନ୍ତ୍ରୀ? ବିଦା ହେବେ ପୁରୁଖା। ନୂଆ ଚେହେରା ଉପରେ ବିଜେପିର ଫୋକସ୍। ବସୁନ୍ଧରାଙ୍କୁ ଦିଲ୍ଲୀ ଡାକରା। 60ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଚର୍ଚ୍ଚା। ମଧ୍ୟପ୍ରଦେଶରେ ଶିବରାଜ ହୋଇ ନ ପାରନ୍ତି ସିଏମ୍, ଆଜି ନିଷ୍ପତ୍ତି। ଗଞ୍ଜାମ କାଳିପଲ୍ଲୀ ଗାଁରେ ଆକ୍ରମଣରେ ଯବାନଙ୍କର ମୃତ୍ୟୁ ମାମଲା, ଜଣେ ଗିରଫ, ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି। ଛତ୍ରପୁର ଓ ଚମାଖଣ୍ଡି ପୁଲିସର ମିଳିତ ତଦନ୍ତ। ପୂର୍ବ ଶତ୍ରୁତାରୁ ଦିଲେଶ୍ୱର ପାତ୍ରଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ବଲାଙ୍ଗୀରରୁ ବୌଦ୍ଧ, ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ IT raid. ଟିକସ ଫାଙ୍କି ଅଭିଯୋଗରେ ଚଢ଼ଉ। ବଲାଙ୍ଗୀର ସୁଦପଡ଼ା ମଦଭାଟି ଓ ଅଫିସରୁ 200 କୋଟିରୁ ଅଧିକ ଟଙ୍କା ଜବତ ସୂଚନା। ମାଲିକ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁ। ସେପଟେ ବୌଦ୍ଧ, ରାୟଗଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ ବି ଦ୍ୱିତୀୟ ଦିନରେ ଚଢ଼ଉ, କୋଟି କୋଟି ଟଙ୍କା ଜବତ। ଆହୁରି ଶୃଙ୍ଖଳିତ ହେବ ଜଗା ଦର୍ଶନ, ଶ୍ରଦ୍ଧାଳୁଙ୍କୁ ମିଳିବ ସର୍ବୋତ୍ତମ ସୁବିଧା। ଟନେଲ ନୁହେଁ, ବଡ଼ଦାଣ୍ଡରେ ହେବ ସ୍ଥାୟୀ ସେଡ୍ ବ୍ୟବସ୍ଥା। ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ହେବ ନିର୍ମାଣ। ମିଳିବ ପାନୀୟ ଜଳ ସାଙ୍ଗକୁ ଏସି ଓ ବସିବା ସୁବିଧା। ପ୍ରସ୍ତାବିତ ଅଞ୍ଚଳରେ ସରିଛି ମାପଚୁପ। ପେନକିଲର ମେଫଟାଲର ସାଇଡ୍ ଇଫେକ୍ଟ ଉଦ୍ବେଗ ପ୍ରକାଶ କଲା ଇଣ୍ଡିଆନ୍ ଫାର୍ମାକୋପିଆ କମିଶନ। ଡାକ୍ତର ଓ ରୋଗୀଙ୍କ ଲାଗି ଆଇପିସି ଜାରି କଲା ଡ୍ରଗ୍ ସେଫ୍ଟି ଆଲର୍ଟ। ଡ୍ରେ ସିଣ୍ଡ୍ରୋମ୍ ସୃଷ୍ଟି ହେଉଥିବା ନେଇ ଫାର୍ମାକୋଭିଜିଲାନ୍ସ ପ୍ରୋଗ୍ରାମ ଅଫ୍ ଇଣ୍ଡିଆର ସତର୍କତା।